ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଶୁଭ ସକାଳ ସମସ୍ତଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ।
ପିଲାମାନେ ଖାଇକି ଯିବେ ବୋଲି ସକାଳୁ ସକାଳୁ ଉପମା କରିଛି। ଉପମା ଆଉ ମଟର ତରକାରୀ। ଚାଲନ୍ତୁ ତାଙ୍କୁ ବାଢ଼ିକି ଦେବା। ସକାଳୁ ସକାଳୁ ଏମିତି ସବୁଦିନ କରିକି ଖାଇକି ଯିବୁ। ତୁ କରୁଛୁ?
ନା।
ଆଉ କିଏ କରିଛି?
ତୁ କରୁଛୁ ତୁ। ତ ସେତେବେଳେ ତ ଉପମା ମଟର ତରକାରୀ ଖାଇଥିଲୁ। ବର୍ତ୍ତମାନ କ୍ଲାସ୍ରେ ଆସିକି ପଖାଳ ଚାଇଁ ଭାତ, ମାନେ ଗରମ ଭାତକୁ ପାଗ ପାଣି। କଲେଜରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ କ୍ଲାସ୍ କରିବା। ତ ଆସିକି ପହଞ୍ଚିଗଲା ପରେ ସାଙ୍ଗମାନେ ସବୁ ବସୁଛୁ। କ୍ଲାସ୍ ଟାଇମ୍ ହେଲେ ଆମେ କ୍ଲାସ୍ ଭିତରକୁ ଯିବା। ଆଉ ତୁମ ନାଁ କ'ଣ? ମମତା ନାୟକ। ମୁଁ ତାକୁ ପଚାରୁଛି ତୁମ ନାଁ କ'ଣ? କ୍ଲାସ୍ ଚାଲିଛି ଚାଲିଛି, ମାନେ ଷ୍ଟାର୍ଟ ହେଇନି, ହବ। ତ ବର୍ତ୍ତମାନ କ୍ଲାସ୍ ସରିଲା, କ୍ଲାସ୍ ରୁମ୍ ବାହାରିଲୁ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
କ୍ଲାସ୍ ସରିଲା।
ସମସ୍ତେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କର।
ଛୁଟି ହେଇଗଲା, ଚାଲ ଘରକୁ ଖାଇବା।
ତ ଏବେ ଟିକେ ରେଷ୍ଟ, ତାପରେ ଆକାଉଣ୍ଟିଂ କ୍ଲାସ୍ ଅଛି, ଯିବା। ଆଉ ତ ଏଇଠି ସାଇକେଲ ଥୋଇକି ଯାଇଥିଲି। କ୍ଲାସ୍ ବର୍ତ୍ତମାନ ସରିଲା, ଚାଲନ୍ତୁ ଘରକୁ ଯିବା। ଇଏ ବି ମୋ ସହ ଯିବେ ଘରକୁ ନୁହଁ, କମ୍ପ୍ୟୁଟର କ୍ଲାସ୍ ଯିବା। ଆଉ ଜଣେ ସେଠି। ହଉ, ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍ ଯାଇ କଥା ହେବା। ଓକେ, ଫାଇନାଲି ଆସିକି କମ୍ପ୍ୟୁଟର କ୍ଲାସ୍ରେ କ୍ଲାସ୍ ସରିଲାଣି, ଦେଖିବେ। ତ ଚାଲନ୍ତୁ ଘରକୁ ଯିବା। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ବୋଉ ମଧ୍ୟ ସେଠି ଅପେକ୍ଷା। ଦେଖିପାରୁଥିବେ, ଘରକୁ ଆସିକି ଫାଇନାଲି ଭାତ, ଡାଲମା, କୋବି ଆଳୁ ଭଜା, ମଟର ତରକାରୀ। ଚାଲନ୍ତୁ ଖାଇବା। ବୋଉ ଫୋନ୍ ନାହିଁ, ମୋ ଫୋନ୍ରେ ହିଁ ଭିଡ଼ିଓ କରୁଛି। ମୋର ସନ୍ଧ୍ୟାବେଳେ ଲଞ୍ଚ କଲିନି। ସିରିୟସଲି, ଡାଲମାଟା ପୁରା ଚିଙ୍ଗୁଡ଼ି ଡାଲମା ଭଳିଆ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ ମୋ ତରଫରୁ ଆଉ ବୋଉ ତରଫରୁ ଆଉ ପୁସି ଟୁସିଙ୍କ, ପୁସି ଟୁସି ନାହାନ୍ତି, ତାଙ୍କ ତରଫରୁ ବି। ତ ଆମ ଘରର ତ ପ୍ରଥମାଷ୍ଟମୀ ପ୍ରଥମ ଭାଇ, ଆଉ ଟିକେ ଦୁଃଖ ନାହିଁ। ଆଉ ସେ ପ୍ରଥମାଷ୍ଟମୀ ହେଇଗଲା, ସେ ପୋରୁଆ ହେଲା, ମୁଁ ମତେ ଧୋଇକି ଆଣିଛୁ।
ତୁ
ଓକେ, ତ ଆଜି ଘରେ ହେଇଛି ଆମର ଚକୁଳି ପିଠାକୁ ବୋଉ କରୁଛି ଗୋଟେ ସ୍ପେଶିଆଲ ଦମଦାର ମଟର ତରକାରୀ, ପୁରା ସାଧାରେ ବହୁତ ବଢ଼ିଆ ଲାଗୁଛି।
ପୂଜା ପାଇଁ କାହା ନା।
ତ ସ୍ପେଶିଆଲ ସାଧା ମଟର ତରକାରୀ ଆଉ ଚକୁଳି ବି ରେଡ଼ି।
ଖାଇଯା।
ଟିକେ ଖାଇଦେବା। ଆଉ ତ ବୋଉ କହିଲା ତରକାରୀଟା ଆଗ ଟେଷ୍ଟ କର, କେମିତି କ'ଣ ହେଇଛି, ସାଧାରେ ବନା ହେଇଛି ନା। ଭଲ ହେଇଛି, ମାନେ ଯେମିତି ମନ ଚାହୁଁଥିଲା ହଉ ବୋଲି ସେମିତି ହେଇଛି, ରାଗ ରାଗ ହେଇଛି, ଭଲ ଲାଗୁଛି। ଚକୁଳିକା ମଟର ତରକାରୀଟା ପୁରା ପରଫେକ୍ଟ ଅଛି। ହେଲା, ଯେଉଁମାନେ ଖାଇବେ ଜଲ୍ଦି ପଳେଇ ଆସ।
ଆଜି ସମସ୍ତଙ୍କର ପିଠା, କେହି ଆସିବେନି।
ଠିକ୍, ଏଇଠି ଖାଇଦେଲେ ଖାଇପାରିବେନି। ଆଉ ଟିକେ ପେଟ ପକାଉଛ। ଭଲ ହେଇନି?
ବଢ଼ିଆ ଅଛି।
ମୁଁ ନଖ ଚୋବେଇ ଦେବ, ନଖ ଭାଙ୍ଗି ଦିଏ ନା ଗୋଟେ ଜାଣିନି କିଛି।
ବୁଢ଼ା ବୁଢ଼ା ନଖ ଲଗେଇଛୁ କଣ ପାଇଁ?
ନଖ ରଖିଲେ ଭଲ ନୁହେଁ। ହଁ, ଆମେ ଖାଇସାରିଲୁ। ଦେଖନ୍ତୁ, ବୋଉ ସେଠି ବସିଛି ଆଉ ଏଠି ଅଇଁଠା ବାସନ ଥୁଆ ହେଇଛି।
ଆଉ ଚକୁଳି ପିଠା ଖାଇସାର।
ମାନେ ଲଞ୍ଚରେ ତ ଆମେ ଚକୁଳି ପିଠା ଖାଇଲୁ, ପୁଣି ଉଠୁ ଉଠୁ ଭାଇ ସପନରେ ବାଳୁ ବାଳୁ ହେଇକି ଆସିକି କହୁଛି ପିଠା କର ଖାଇବି।
ପିଠା କର।
ତ ତାକୁ ସାଙ୍ଗେ ସାଙ୍ଗେ ପିଠା ବନେଇକି ଦେଲା। ମୁଁ ଟିକେ ଖାଇଦେଲି, ବୋଉ ଟିକେ ଖାଇଦେଲା। ଆଉ ନାଇଁ, ପିଠା ଖାଇକି ଦିନ ଯାକ ଆମେ ରହିପାରୁ ନା କାହାର। ପୁରା ସୁଇଟ୍ ଭଏସ୍ରେ ଡାକୁଛି। ଓକେ, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଭିନିଂ ହେଇନି, ହେଇନି, ଆଉ ହେବାକୁ ଆଉ ଘଣ୍ଟେ 2 ଘଣ୍ଟା ବାକି ଥିବ। ଆଉ ତ ଓକେ, ଚାଲ। ତୁ କ'ଣ କରିବା, ବୋର୍ ଲାଗୁଛି। ନେଲ୍ ପଲିସ୍ ଲଗେଇବା। ଆକ୍ଚୁଆଲି ରେଡ଼୍ କଲର୍ ଲଗାଉଛି।
ଭାଇ ବୁଲେଇଲା ପରା।
ବହୁତ ଦିନ ପରେ ଲଗେଇଲି। ମୁଁ ନେଲ୍ ପଲିସ୍ ଲଗେଇ ଛାଡ଼ି ଦେଇଥିଲି, ଟାଇମ୍ ହେଉନି ଲଗେଇବି କ'ଣ। ଆଜି ଟିକେ ଲଗେଇବାକୁ ଇଚ୍ଛା ହେଲା। ଆଜି ସବୁ କ୍ଲାସ୍ ବଗେରା ଛୁଟି ନା, ସେଥିପାଇଁ। କୋଉଠି ରଖିକି ଫୋନ୍ଟାରେ ଭିଡ଼ିଓ କରିବା ପାଇଁ ସେମିତି କିଛି ସୁବିଧା ନାହିଁ। ଏଇଠି ରଖିବି।
ଖସି ନ ପଡ଼ୁ ଟିକେ, ବାସ୍ ଲାଗିଗଲା ହାତରେ। ବଢ଼ିଆ ସୁବିଧା ହେଲା ତ ଏଥର, କିନ୍ତୁ ଅନ୍ଧାରିଆ ରହିବ। दिल ने मेरे तेरे दिल से कहा, इश्क तो आए वही जो है बेइंतहा। तूने कभी जाना ही नहीं, मैं हमेशा से तेरा तेरा ही रहा। कि जब तक जीऊँ मैं जीऊँ साथ तेरे, कि जब तक जीऊँ मैं जीऊँ साथ तेरे, फिर चांद बन जाऊं तेरे गली का। आँखों में मेरे फिर चांद बन जाऊं। मैं जिस दिन भुला दूं तेरा प्यार दिल से, वो दिन आखिरी हो मेरी जिंदगी का। बोलो बोलो बो।
ହଁ। ଟିଙ୍କିଟା କଣ ସୁନା ପିଲା ହେଇଯାଇଛି ଆଜି?
ଟିଙ୍ଗିରି ଆଜି ଗୁଡ୍ ଗର୍ଲ।
ଯିବା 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 ଯିବା, ଦୁଷ୍ଟ ହନି ହନି ହବନି, ମୁଁ କୁଆଡ଼େ ଯିବିନି ଆଜି।
ହଁ, ଏଇ ଗୀତରେ ଭିଡ଼ିଓ ଏଣ୍ଡ କରିଦେଉଛି।
କୋଉଟା?
ମୁଁ ଯାହା ଟିକେ ଟିକେ ବୋଲିଦେଇଛି ସେଇଥିରେ ଏଣ୍ଡ କରିଦେଉଛି, ଆଉ କାହିଁ ବୋଲି। ଆଉ ନେକ୍ସଟ ଭିଡ଼ିଓରେ ଭଲସେ ଗୋଟେ ଭଲସେ ଭ୍ଲଗ୍ କରିବା। ଆଉ ଆକ୍ଚୁଆଲି କ'ଣ କହିଲେ, କାଲିର ଆଉ ଆଜିର ମିକ୍ସ ଭ୍ଲଗ୍ ଦେଉଛି ନା, ସେଥିପାଇଁ ଟିକେ ଇଣ୍ଟରେଷ୍ଟ ଆସୁନି। ବଟ୍ କାଲିଠୁ କଣ୍ଟିନ୍ୟୁ ଯେମିତି ଆଗରୁ ଆସିଥିଲା, ପୁରା ଗୋଟେ ଦିନର ଭିଡ଼ିଓ ତା ପରଦିନ ସକାଳୁ ହିଁ ପୋଷ୍ଟ ହେଇଯାଉଥିଲା, ତ ସେମିତି ହିଁ କରିବି। ଟିକେ ଯେଉଁ ଶିଶୁ ଦିବସ ପାଇଁ କ'ଣ ହେଇଛି ନା, ମୁଁ ଗୋଟେ ଶିଶୁ ଦିବସର ପୁରା ଗୋଟେ ପୁରା କେବଳ ଶିଶୁ ଦିବସର ଗୋଟେ ବଢ଼ିଆ ବ୍ଲଗ୍ଟେ ବନେଇଥିଲି। ସେଟା ବ୍ଲଗ୍ ତ ନଥିଲା, ଗୋଟେ ଶିଶୁ ଦିବସ ଉପରେ ଥିଲା। ପିଲାମାନେ ଯେଉଁ ପୁରା ଫୁଲ୍ ପ୍ରୋଗ୍ରାମଟା ହିଁ କରିଥିଲି, ମାନେ ବିଲିଭ୍ କରିବେନି, ଏଡ଼ିଟ୍ କଲି, ଆଖିରେ ଆଖିଏ ନିଦ ଥିଲା, ଫୋନ୍ରେ ମାନେ ଇଏ ଯେଉଁ ହେଇଯାଉଛି, କ'ଣ ହେଉଛି ସେଟା, କ'ଣ କହୁଛି ଭାଇ, ଯେଉଁ ଫୁଲ୍ ହେଇଯାଉଛି,
ହଁ, ଭୁଲି ଯାଉଛି।
ଷ୍ଟୋରେଜ୍ ଫୁଲ୍ ହେଇଯାଉଛି।
ହଁ।
ସେଥିପାଇଁ ମୁଁ କ'ଣ କଲି ନା, ଭିଡ଼ିଓ ଡିଲିଟ୍ କଲି ସବୁ ଯେଉଁ ଗୋଟେ ପୋଷ୍ଟ ହେଇସାରିଛି। ତାପରେ ଫେର ଡିଲେଟ୍ ଲିଷ୍ଟରୁ ବି, ରିସେଣ୍ଟ ଡିଲେଟ୍ରୁ ବି ପୁରା ଡିଲେଟ୍ ମାରିଦେଲି। ଏଇଟା କଲା ଭିତରେ ମୁଁ ଆଉ ଭାବିଛି, ମନେ ମନେ ଖୁସି ହେଇଛି, ସବୁ ତ ଡିଲେଟ୍ ହେଇଗଲା, ସେ ଭିଡ଼ିଓଟା ଅଛି, ସେଟା କାଲି ସକାଳେ ପୋଷ୍ଟ କରିବି। ଆଉ ଆଖିରେ ଆଖିଏ ତ ସକାଳେ ପୋଷ୍ଟ କଲା ବେଳକୁ ଫଟୋ ଏଇ ଯେଉଁ କ'ଣ ସେଟା ଥମ୍ବନେଲ୍ ରେଡ଼ି କରିସାରିଲିଣି, ସବୁ ରେଡ଼ି, ହେଲେ ଭିଡ଼ିଓ କାଇଁ, ଭିଡ଼ିଓ ହିଁ ଡିଲେଟ୍ ହେଇଯାଇଛି। ମାନେ ଏତେ କଷ୍ଟ ବାଧିଲା ମୋତେ। ସେଥିପାଇଁ ଯାହା ଯାହା ଟିକେ ଟିକେ ଶିଶୁ ଦିବସର ଥିଲା ସେଇ ସବୁକୁ ମିଶେଇକି କରିଛି, ନହେଲେ ଆଜି କାଲି ଯେଉଁଟା ପୋଷ୍ଟ ହେଇଥିଲା ସେଇଟା ମିଶେଇକି କରିଛି, ନହେଲେ ଶିଶୁ ଦିବସ ଭିଡ଼ିଓଟା ମୋ ଭାରି ମନ ଦୁଃଖ। ବହୁତ ବଢ଼ିଆ ସେ ବନେଇଥିଲି, ସମସ୍ତଙ୍କୁ ମେକଅପ୍ ଦେଇଥିଲି, ଆଉ ପ୍ରୋଗ୍ରାମ୍ ବଢ଼ିଆ ସେ ହେଇଥିଲା, ପିଲାମାନଙ୍କୁ ପ୍ରାଇଜ୍ ଦିଆହେଲା, ଭଲ ଲାଗୁନି। ସେଥିପାଇଁ ଟିକେ ମୁଡ୍ ଅଫ୍ ଥିଲା, ଆଉ ଭ୍ଲଗ୍ ବନେଇଲି କାଲିର, ସେଥିପାଇଁ ଅଧା ଭ୍ଲଗ୍ ଆଉ ଆଜିର ଅଧା, ସେଇଟା ସବୁ ମିଶେଇକି ଆପଣମାନଙ୍କୁ ଦେଉଛି, ଆଉ ଦେଖିଦେବେ। ଆଉ କିନ୍ତୁ କାଲିଠୁ ପୁରା ପରଫେକ୍ଟ ଭ୍ଲଗ୍ ଆସିବ। ତ ଆମ କଲେଜ ତାହେଲେ ଛୁଟି ଅଛି, ଆଜି ପ୍ରଥମାଷ୍ଟମୀ ଛୁଟି, ଆଉ ଫେଣେ ଇଏ ପାଇଁ ଏକ୍ଜାମ୍ ଅଛି ସିନିୟର ପିଲାଙ୍କର, ସେଥିପାଇଁ ଛୁଟି ଅଛି। କଲେଜ ଖୋଲିଲେ ପୁଣି ଆପଣମାନଙ୍କୁ କେମିତି କ'ଣ ଲାଗିବ ମୋତେ ଟିକେ କହିବେ କି ଘରେ ସକାଳୁ ଭ୍ଲଗ୍ ଯେମିତି ଆଗରୁ ମୁଁ ଏନି ଟାଇମ୍ ଘରେ ରହୁଥିଲି, କେବଳ କମ୍ପ୍ୟୁଟର କ୍ଲାସ୍ ଯାଉଥିଲି, ସେଠି ଟିକେ ଭ୍ଲଗ୍ କରୁନଥିଲି। ବଟ୍ ଏବେ କ'ଣ ହେବ ନା, ବୋଉ ଘରେ ଭ୍ଲଗ୍ ବନେଇବ, ସେଥିରୁ କିଛି ଆଡ଼୍ କରିବା, ମୁଁ ଯେଉଁ କଲେଜ ଯିବି ରାସ୍ତାଘାଟରେ କ'ଣ କ'ଣ ଏମିତି କିଛି ଭ୍ଲଗ୍ କି କଲେଜରେ ଭ୍ଲଗ୍ କି ସାଙ୍ଗମାନଙ୍କ ସହିତ ଭ୍ଲଗ୍, ତ ଏଇଠୁ ଟିକେ ଟିକେ ମୁଁ କ୍ଲିପ୍ସ ଆଣିବି ଆପଣମାନଙ୍କ ପାଇଁ। ଓକେ, ତ କେମିତି କ'ଣ ଲାଗେ, ମୋତେ ତ ଲାଗୁଛି କି ବହୁତ ବଢ଼ିଆ ଲାଗିବ ଭ୍ଲଗ୍ ଦେଖିବାକୁ, ଆପଣମାନେ ଇଣ୍ଟରେଷ୍ଟ ହେବେ, ତ ସେଥିପାଇଁ ମୋର ବହୁତ ଖୁସି ଅଛି, କାହିଁକିନା ବାହାରକୁ ଗଲେ ଟିକେ ଆପଣମାନେ ବହୁତ ଭଲ ପସନ୍ଦ କରୁଛନ୍ତି। ତ ଦେଖାଯାଉ କ'ଣ ହେଉଛି, ମୁଁ ଜାଣିନି। ବାସ୍ ଏତିକି ଆଶା ବିଶ୍ୱାସ ଭରସା କି ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେଥିପାଇଁ ମନ ଦୁଃଖ, ହେଲେ ଆଶା ବିଶ୍ୱାସ ଭରସା ଅଛି। ବୋଧେ ମୋତେ ଲାଗୁଛି କି ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଆଉ ମନେ ପଡ଼ୁନି ଲାଇକ୍ କରିବାକୁ, ସେଥିପାଇଁ ବୋଧେ ଲାଇକ୍ କରୁନାହାନ୍ତି। ମୋର ବି ବେଳେବେଳେ ଏମିତି ହୁଏ, ସେଥିପାଇଁ ମୁଁ ବି ବେଳେବେଳେ ଭାବେ। କିନ୍ତୁ ଆଜିକାଲି ମୁଁ ବେଶୀ ମାନେ ଯାହାର ଗୋଟେ ଭିଡ଼ିଓ ଦେଖୁଛି, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, ଯେତେ ବ୍ଲଗର ଅଛନ୍ତି ପ୍ରାୟ ଦେଖେ, ଯେଉଁମାନେ ଟିକେ ପପୁଲାର। ଓକେ, ହଁ, ଛୋଟ ଛୋଟ ଭିଡ଼ିଓ ଯେଉଁମାନେ ମୋ ଟାଇପ୍ର କରୁଛନ୍ତି ସେମାନଙ୍କର ବି ଦେଖେ, ମୋତେ ବହୁତ ବଢ଼ିଆ ଲାଗେ। ତ ସେମାନଙ୍କ ଭିଡ଼ିଓ ଦେଖିକି ବି ଲାଇକ୍ କରେ। ଆଗରୁ କିନ୍ତୁ କରିପାରୁନଥିଲି, ଭୁଲି ଯାଉଥିଲି। ମାନେ ଭିଡ଼ିଓଟା ଭଲ ଲାଗିଲା ତ ଦେଖିଦେଇକି ତା ତଳକୁ ଆଉ ଗୋଟେ ଯେଉଁ ସ୍କ୍ରୋଲ୍ କଲା ପରେ ଆଉ ଗୋଟେ ଭିଡ଼ିଓ ପଳେଇ ସେଇଟା ଦେଖିଲି, ନଚେତ୍ ମୁଁ ଲାଇକ୍ କରିବାକୁ ଭୁଲିଯାଏ। ସେମିତି ଆପଣମାନେ ଭୁଲନ୍ତୁନି, ଲାଇକ୍ କରନ୍ତୁ, ମୁଁ ବି ସମସ୍ତଙ୍କର କରୁଛି। ଓକେ, ନେଲ୍ ପଲିସ୍ ଲଗା ସରିଗଲା, ଖାଲି ଟିକେ ସାଇଡ଼୍ରେ ମୋର ଆକଡ଼ା ପକଡ଼ା ହେଇଯାଇଛି।
ଶସ୍ତା ମେକଅପ୍।
ଶସ୍ତା ମେକଅପ୍ କ'ଣ? ତାର ଗୋଟେ ଭିଡ଼ିଓ ବାହାରିଥିଲା ଶସ୍ତା ମେକଅପ୍, ହଉ ଜଣେ ୟୁଟ୍ୟୁବର ପକେଇଥିଲେ। ଓକେ, ଚାଲନ୍ତୁ, ଆଜିର ଭିଡ଼ିଓଟି ତ ମୁଁ ଏଇଠି ଏଣ୍ଡ କରିବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଷ୍ଟୋରେଜ ନାହିଁ, ମୋର ଭିଡ଼ିଓ ଡିଲିଟ୍ ହେଇଯାଇଛି।
କାରଣ ଆମର ଆଉ ଷ୍ଟୋରେଜ ନାହିଁ ଫୋନରେ।
ତ ଓକେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନେଲ୍ ପଲିସ୍ ଦେଖିଦେବେ, ରେଡ୍ କଲର୍ ମୋତେ ପସନ୍ଦ ଲାଗେ। ତ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ ଗୀତ ଗାଇବା ପାଇଁ ଯେଉଁ କହୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ବୋଉ ବୋଧେ ଗୋଟେ ଗୀତ ମିସ୍ କରିଦେଇଛି, କହିଥିଲେ ଜଣେ, ତ ସେ ଗୀତଟି ଆଗକୁ ଆସିବ ନିଶ୍ଚୟ। ଆଉ ଆଜି ଟାଇମ୍ ହେଲାନି, ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ ଆଜି ରାତିରୁ ଆରମ୍ଭ କରିବି, ନଚେତ୍ କାଲି ସକାଳୁ ଆରମ୍ଭ କରିକି ଆପଣମାନଙ୍କୁ ତା ପରଦିନ ପୋଷ୍ଟ କରିବି। ଅପେକ୍ଷା କରନ୍ତୁ, ଚ୍ୟାନେଲ୍ସକୁ ଆମର ସେମିତି ସପୋର୍ଟ କରିଥାନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ଘଣ୍ଟିଟା ଅଛି ତାକୁ କ୍ଲିକ୍ କରିକି ଅଲ୍ ଲେଖା ହେଇଥିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତ ବେଶୀ କିଛି କହୁନି, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।